ଦେଖନ୍ତୁ, ଖରାବେଳେ ମାନେ ସକାଳ ଟାଇମ୍ରେ ତ ମାନେ ଯେଉଁ ଟାଇପ୍ର ଭିଡ଼ ହେଇଥିବ ଆପଣ ଜାଣିପାରୁଥିବେ। ତ ଦହି ପାଣିଟା କେମିତି ଲାଗେ ଭାଇଙ୍କର?
ଦହି ପାଣିଟା ଭଲ, ଶାନ୍ତି ଲାଗେ, ମାନେ ପିଇଲେ ତାଙ୍କର ଟିକେ ଅଲଗା ଅଲଗା ଟେଷ୍ଟ ଲାଗେ। ତାପରେ ଶାନ୍ତି ବି ଲାଗେ।
ଆଉ ହଁ, ବାକି ଲାଷ୍ଟକୁ ଦହି ପାଣିଟା ଟେଷ୍ଟ କରିବା, ଏଇଟା ହେଲା ମେନ୍ ଜିନିଷ। ଦହି ପାଣିର ମାନେ ଫ୍ଲେଭରଟା ପୁରା ପୁରା ଅଲଗା। ମାନେ ଲାଷ୍ଟକୁ କହୁଛି, ଦହିବରା ପରେ ଦହି ପାଣିରେ ମାନେ ଆକ୍ଚୁଆଲି ଶାନ୍ତି ଲାଗେ, ଯଦି ପେଟ ପୁରିଲା ବୋଲି ଜଣାଯାଏ, ତ ସେଇଭଳିଆ ପୁରା ଟୋଟାଲି ଫିଲ୍ ହେବ ଦହି ପାଣିଟା ପିଇଲା ପରେ। ବହୁତ ବଢ଼ିଆ ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କିନ୍ତୁ ମୋ ତରଫରୁ ଗୋଟେ ବହୁତ ବଡ଼ ଭୁଲ ହେଇ, ମାନେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇ ଆସୁଥିଲେ, କିନ୍ତୁ ମୁଁ ଗୋଟେ ବି ବ୍ଲଗ୍ ଛାଡ଼ି ପାରୁନି 3-4 ମାସ ହେଲାଣି। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ସରି ଜଣାଉଛି। ଆଜିଠୁ ମୋର କଣ୍ଟିନ୍ୟୁ ବ୍ଲଗ୍ ଆସିବ, ମାନେ କିଛି ନହେଲେ ବି ୱିକଲି 2ଟାରୁ 3ଟା, ଯାହା ବି ହେଉ, ଯେତେ ଟାଇମ୍ ଭିତରେ, ମାନେ ଯେତେ ବ୍ୟସ୍ତ ରହିଲେ ବି ଟାଇମ୍ ବାହାର କରି ୱିକଲି 2ଟା ହେଉ କିମ୍ବା 3ଟା ହେଉ ବ୍ଲଗ୍ ଛାଡ଼ିବି। ତ ଆଜି ଚାଲନ୍ତୁ ଯିବା ଗୋଟେ ସ୍ପେଶାଲ୍ ଫୁଡ଼୍ ବ୍ଲଗ୍, ମାନେ ଦହିବରା ଉପରେ। ଓଡ଼ିଆଙ୍କର ତ ପ୍ରିୟ ଦହିବରା ଜାଣିଥିବେ, ଟିଫିନ୍ ମାନେ ଦହିବରା ଉପରେ ମନେ ପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଡେରି କରିବାନି। ମାନେ ଭୁବନେଶ୍ୱର ବେଷ୍ଟ ଦହିବରା ଯେଉଁଠି ମିଳେ ବାପୁଜୀ ନଗରରେ, ମିଟୁ ଭାଇଙ୍କ ଦହିବରା, ଖଟା ଆଉ ମିଠା ଦହିବରା, ଆଉ ଆଳୁଦମ ବି ତାଙ୍କର ପୁରା ସ୍ପାଇସି। ଦହି ପାଣି ତ ସବୁଠୁ ସ୍ପେଶାଲ୍, ମାନେ ରାଗ ଖାଆନ୍ତୁ, ଖଟା ଖାଆନ୍ତୁ, ଯାହା ବି ଖାଆନ୍ତୁ, ଶେଷରେ ଦହି ପାଣି, ଦହିବରା ଯେଉଁଟା ସ୍ପେଶାଲ୍ ଦହି ପାଣି, ମାନେ ପିଇଲା ପରେ ଆପଣଙ୍କୁ ପୁରା ଶାନ୍ତି ମିଳିବ। ଚାଲନ୍ତୁ ଯିବା ସେଠି, ଆପଣ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ମିଟୁ ଭାଇଙ୍କ ଦହିବରା ଦୋକାନ ପାଖରେ। ଦେଖନ୍ତୁ, ଏବେ ଖରାବେଳ ଟାଇମ୍ରେ ବି ମାନେ କେଉଁ ରେଟ୍ରେ ଭିଡ଼ ହେଇଛି ଦେଖିଦିଅନ୍ତୁ ଆଗ, କଷ୍ଟମର କେଉଁ ଭଳିଆ ସେଠି ଭିଡ଼ ହେଇଛନ୍ତି। ଦେଖନ୍ତୁ, ଖରାବେଳେ ମାନେ ସକାଳ ଟାଇମ୍ରେ ତ ମାନେ ଯେଉଁ ଟାଇପ୍ର ଭିଡ଼ ହେଇଥିବ ଆପଣ ଜାଣିପାରୁଥିବେ, ଖରାବେଳେ ଏଇ ଟାଇପ୍ର ଭିଡ଼ ହେଇଛନ୍ତି। ଚାଲନ୍ତୁ ଯିବା, ଡେରି କରିବାନି, ଯିବା। ଆଉ ଏଇ ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି, କଳ୍ପନା ସ୍କୋୟାର, କଳ୍ପନା ସ୍କୋୟାରରୁ ରାଜମହଲ ଯିବା ରାସ୍ତାରେ, ରାଜମହଲ ଛକରୁ ଜଷ୍ଟ 50 ମିଟର ପଛକୁ ଲେଫ୍ଟ ସାଇଡ଼୍ରେ ବାପୁଜୀ ନଗରର ସେକେଣ୍ଡ ଗଳି କହୁଛନ୍ତି ଯେଉଁଟା, ସେଇ ଗଳିର ପୁରା ରାଇଟ୍ ସାଇଡ଼୍ରେ। ମାନେ ବାସ୍ନାରେ ପେଟ ପୁରିଯିବ। ତ ବର୍ତ୍ତମାନ ଏବେ ଟେଷ୍ଟ କରିବା, କେମିତି କ'ଣ ଟେଷ୍ଟଟା ରହୁଛି ଜଣେଇବି ଆପଣଙ୍କୁ। ଆଉ ରାଗ, ଖଟା, ମିଠା ମାନେ ଟୋଟାଲି ବାଣ୍ଟି ହେଇଯାଉଛି, ଜଣା ପଡ଼ୁନି ପାଟିକି। ମୋତେ ଏବେ ଆଳୁଦମ ଖାଉଛନ୍ତି ତ ରାଗ ଲାଗୁଛି, କିନ୍ତୁ ତାପରେ ଦହି ଟିକେ ଖାଇ, ଦହି ମାନେ ଦହିବରାଟା ଖାଇବେ, ପାଟିକି ସିଏ ପୁଣି ମେଲ୍ଟ କରିଦେଉଛି। ମାନେ ଟୋଟାଲି ରାଗ ଖଟା କିଛି ଜଣାପଡ଼ୁନି, ମାନେ ସବୁ ପ୍ରକାର ଚାର୍ମିଂ ଟେଷ୍ଟଟା ପୁରା ପାଉଛି। ଆଉ ଦେଖନ୍ତୁ, ମୋତେ ତ ଯାହା ବି ଦେଇଛନ୍ତି ସଫିସିଏଣ୍ଟ ଦେଇଛନ୍ତି। ଆଉ ଏମିତିକି ମୁଁ ଆଗରୁ ତାଙ୍କ ପାଖରେ ଯେତେ ଥର ବି ଖାଇଛି, ସେକେଣ୍ଡ ଟାଇମ୍ ପାଖରେ ଯଦି ଠିଆ ହେଇ ଖାଇବେ ତ ମୁଁ ଟିକେ ଦୂରକୁ ପଳେଇ, ପାଖରେ ଠିଆ ଖାଇବନି, ସିଏ ତାଙ୍କ ମନକୁ ଅଟୋମେଟିକ୍ ତାଙ୍କର ଆଳୁଦମ ଟିକେ, ଘୁଗୁନି ଟିକେ, ପିଆଜ ଟିକେ, ସବୁ ଟିକେ ଏମିତି ଦେଇଦିଅନ୍ତି। ମାନେ ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ। ତ ମୁଁ ଏଠି ଦୂରରେ ଅଛି, ମୋ ପାଇଁ ଯେତିକି ଦେଇଛନ୍ତି ସେତିକି ମୋ ପାଇଁ ସଫିସିଏଣ୍ଟ। ତ ସେଥିପାଇଁ ଆଉ ସେକେଣ୍ଡ ଟାଇମ୍ ଆଣିବା ପାଇଁ ଚାହୁଁନି। ଯଦି ବି ଆପଣମାନେ ଆସନ୍ତି, ତାଙ୍କ ପାଖରେ ଠିଆ ହେଇଥିବେ, ତ ଆପଣ ନିଜେ ପରୀକ୍ଷା କରି ଜାଣିପାରିବେ।
ତାଙ୍କ ତରଫରୁ ସଫିସିଏଣ୍ଟ ଆପଣଙ୍କୁ ଟିକେ ସେଉ ଟିକେ, ପିଆଜ ଟିକେ, ଆଳୁଦମ ଟିକେ, ଘୁଗୁନି ଟିକେ ଏମିତି ପକାଇ ଦିଅନ୍ତି। ଆଉ ହଁ, ବାକି ଲାଷ୍ଟକୁ ଦହି ପାଣିଟା ଟେଷ୍ଟ କରିବା, ଏଇଟା ହେଲା ମେନ୍ ଜିନିଷ। କେବଳ ଲାଷ୍ଟକୁ ମିଠା ବରାଟା ରଖିଛି, ଯେହେତୁ ଏତେ ସବୁ ଖଟା ମିଠା ରାଗ ସବୁ ପ୍ରକାର ଖାଇଦେଲି, ମିଠା ଖାଇନି, ମିଠାଟା ଅଛି ଲାଷ୍ଟକୁ, ତ ସେଥିପାଇଁ ମିଠାଟାକୁ ରଖିଥିଲି ଲାଷ୍ଟକୁ। ମାନେ ସବୁ ପରେ ରାଗ ଯାହା ବି ସ୍ପାଇସି ଆଳୁଦମଟା ଖାଇସାରିଲା ପରେ ମିଠା ବରାଟା ପୁରା ପାଟିକି ମେଲ୍ଟ କରିଦେବ ପୁରା, ମାନେ ରାଗ ହିଁ ଟୋଟାଲ୍ କିଛି ଜଣାପଡ଼ିବନି। ତାପରେ ଦହି ପାଣି ତ ଅଛି, ଆଉ ଦହି ପାଣିଟା ହେଲା ତାଙ୍କର ମେନ୍ ଜିନିଷ। ପୁରା ଥଣ୍ଡା ଲାଗିବ, ମାନେ ଜାଣିପାରିବେନି ଆପଣ ଟେଷ୍ଟଟା, ବହୁତ ବଢ଼ିଆ ଟେଷ୍ଟ ଦହି ପାଣିଟା ତାଙ୍କର। ଦହିଟା ଯେତେ ଭଲ ହେବ, ଦହି ପାଣିଟା ସେତେ ଭଲ ଲାଗିବ। ମାନେ ବାହାରେ ଅଲଗା ଜାଗାରେ ଯେଉଁଠି ଟ୍ରାଏ କରିଥିବେ ଆପଣ, ଦହି ପାଣିଟା ଏତେ କ୍ୱାଲିଟି ଦିଅନ୍ତିନି। ତ ତାଙ୍କର ଏଇ କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି ବୋଲି ବହୁତ ସାରା ଲୋକ ଦେଖୁଛନ୍ତି। ଖରାବେଳେ ଏଇ ଟାଇପ୍ର ଲୋକ ଏବେ ବି ଦେଖନ୍ତୁ ଲୋକ ଅଛନ୍ତି। ମୁଁ ଖାଇବା ଆଣିବାର 15 ମିନିଟ୍ 20 ମିନିଟ୍ ହେଲାଣି, କିନ୍ତୁ ଏବେ ବି ଦେଖନ୍ତୁ କଷ୍ଟମର କେଉଁ ଭଳିଆ ତାଙ୍କର ଠିଆ ହେଇଛନ୍ତି। ବାସ୍ନାଟା ବି ଅଲଗା ପ୍ରକାର ହେଉଛି ଦହିବରା। ଦହି ପାଣିର ମାନେ ଫ୍ଲେଭରଟା ପୁରା ପୁରା ଅଲଗା। ମାନେ ଲାଷ୍ଟକୁ କହୁଛି, ଦହିବରା ପରେ ଦହି ପାଣିରେ ମାନେ ଆକ୍ଚୁଆଲି ଶାନ୍ତି ଲାଗେ, ଯଦି ପେଟ ପୁରିଲା ବୋଲି ଜଣାଯାଏ, ତ ସେଇଭଳିଆ ପୁରା ଟୋଟାଲି ଫିଲ୍ ହେବ ଦହି ପାଣିଟା ପିଇଲା ପରେ। ବହୁତ ବଢ଼ିଆ ଲାଗୁଛି। ବାহ। ଆଉ ମୁଁ ତ ନିଜେ ଟେଷ୍ଟ କଲି, ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଆଗରୁ ବି ମୁଁ ଟେଷ୍ଟ କରିଥିଲି, କିନ୍ତୁ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଏଥିପାଇଁ କଲି କି ଆପଣମାନେ ଜାଣନ୍ତୁ ଏଠି କେଉଁ ଭଳିଆ ଟେଷ୍ଟ ମିଳୁଛି। ଦହିବରା ଅନ୍ୟ ଜାଗାରେ ଖାଉଛନ୍ତି, ଏଠି ବି ଟେଷ୍ଟ କରନ୍ତୁ, ତା ମାନେ ଫରକଟା ଆପଣମାନେ ଜାଣିପାରିବେ। ଦେଖନ୍ତୁ ଖରାବେଳେ କେଉଁ ଭଳିଆ ଲୋକ ଭିଡ଼ ଅଛନ୍ତି। ତ ଆଉ ଜଣେ ଭାଇ ଏଠି ଖାଉଛନ୍ତି, ତାଙ୍କୁ ପଚାରିବା ସେ ଏଠି ମିଟୁ ଭାଇଙ୍କ ଦହିବରା କେତେ ଦିନ ହେଲା ଖାଇଲେଣି ଆଉ ତାଙ୍କୁ ଟେଷ୍ଟଟା କେମିତି ଲାଗେ। ତ ଭାଇଙ୍କୁ ଚାଲନ୍ତୁ ପଚାରିବା। ଭାଇ, ଆପଣ ମିଟୁ ଭାଇଙ୍କ ପାଖରେ ଦହିବରା କେତେ ଦିନ ହେଲା ଖାଇଲେଣି?
ମୁଁ ତ ପ୍ରାୟ ରେଗୁଲାର।
ରେଗୁଲାର ଖାଉଛନ୍ତି?
ଆଜ୍ଞା।
ଆପଣ କେମିତି ଲାଗେ ଭାଇଙ୍କ ଦହିବରା କେମିତି?
ଭଲ ଟେଷ୍ଟ ବି ଲାଗେ, ସବୁ କିଛି ଟେଷ୍ଟ ଅଛି, ଶାନ୍ତି ବି ଲାଗେ, ଖାଇଲେ ପେଟ ଭର୍ତ୍ତି ହେଇଯାଏ। ତ ଟେଷ୍ଟ ପାଇବ, ଶାନ୍ତି ବି ପେଟ ବି ପାଇବ, ଭଲ ଲାଗେ।
ମାନେ ଆଳୁଦମ କେମିତି ଲାଗେ? ଆଳୁଦମ ଅଲଗା ଜାଗାରେ ଆଳୁଦମ ମାନେ କେମିତି ଲାଗେ, ଏଠି ଆଳୁଦମ ଭାଇଙ୍କର ଆଉ ଦହିବରା କେମିତି ଲାଗେ?
ଟିକେ ଏଇଠି ଅଲଗା, ଟିକେ ଭଲ ଟେଷ୍ଟ ଅଛି। ହଁ, ଅଲଗା ଜାଗାରେ ତ କାହାର ଆଳୁଦମରେ ଟିକେ ଅଲଣା ଥାଇପାରେ, ଦହି ପାଣି ଅଲଣା ଥାଇପାରେ, ବଟ୍ ଏଇଠି ସବୁ ଟିକେ ଠିକ୍ ଅଛି।
ସବୁବେଳେ ମାନେ ଟେଷ୍ଟ କ୍ୱାଲିଟି ସବୁବେଳେ ସମାନ ସବୁବେଳେ।
ପରଫେକ୍ଟ ଅଛି, ହଁ।
ସଫିସିଏଣ୍ଟ ବି ଭାଇଙ୍କ।
ସଫିସିଏଣ୍ଟ ଖାଇବେ।
ଏଇଟା ତ ସେକେଣ୍ଡ ଟାଇମ୍ ସେ ମନକୁ ଯାଚିକି ଦିଅନ୍ତି। ତ ଦହି ପାଣିଟା କେମିତି ଲାଗେ ଭାଇଙ୍କର?
ଦହି ପାଣିଟା ଭଲ, ଶାନ୍ତି ଲାଗେ, ମାନେ ପିଇଲେ ତାଙ୍କର ଟିକେ ଅଲଗା ଅଲଗା ଟେଷ୍ଟ ଲାଗେ, ତାପରେ ଶାନ୍ତି ବି ଲାଗେ। ଯେମିତି ଗୋଟେ ଖରାରେ କୁଆଡ଼େ ଆସିକି ବୁଲିକି ଆସିଲା, ଆସିକି ପିଇଦେବ, ଶାନ୍ତି ମିଳେ, ସେଇ ଟାଇପ୍ର ଲାଗେ।
ଆଉ ଏବେ ଚାଲନ୍ତୁ ଟିକେ ମିଟୁ ଭାଇକି ପଚାରିବା, ଭାଇ ଆମର କେତେବେଳେ ଦୋକାନକୁ ଆସୁଛନ୍ତି ଆଉ କେତେ ଯାଏଁ ଏଠି ରହୁଛନ୍ତି, ଆଉ ତାଙ୍କ ଲୋକେସନଟା ସିଏ ନିଜେ କହିବେ ଆଉ ଟାଇମିଂଟା ବି ସିଏ ନିଜେ ଜଣାଇଦେବେ ତାଙ୍କ ତରଫରୁ। ତ ଚାଲନ୍ତୁ ଭାଇଙ୍କୁ ପଚାରିବା। ଆଉ ମିଟୁ ଭାଇ, ତମେ ଏଠିକି ଆସିବା ଟାଇମିଂ ତମର କେତେଟା, ଦୋକାନ ଏଠି ଖୋଲିବା, କଷ୍ଟମର କେତେବେଳେ ଆସିପାରିବେ?
10ଟା, 10ଟା।
10ଟା ବେଳୁ? 10ଟାରୁ?
10ଟାରୁ 2:30, 3ଟା ଭିତରେ।
2:30, 3ଟା ଭିତରେ।
ଆଭେଲେବୁଲ୍।
ଲୋକେସନଟା ଆମର କେଉଁ ଜାଗାରେ ଭାଇ ଆମର?
ଆମର ତ ରାଜମହଲ।
ପ୍ରପର ଲୋକେସନଟା ଟିକେ ତମ ତରଫରୁ ଜଣେଇଦିଅ।
ରାଜମହଲ ଛକ, ବାପୁଜୀ ନଗର। ଆମ ରବୀନ୍ଦ୍ର ମେଡ଼ିସିନ ଷ୍ଟୋର ଅଛି, ତା ଫ୍ରଣ୍ଟରେ ଆଉ।
ଆଚ୍ଛା, ମିଟୁ ଭାଇଙ୍କଠୁ ଆପଣ ଜାଣିପାରିଲେ ଲୋକେସନଟା, ସିଏ ନିଜେ କହିଦେଲେ ଲୋକେସନଟା ରବୀନ୍ଦ୍ର ମେଡ଼ିସିନ ଷ୍ଟୋର ତା ଫ୍ରଣ୍ଟରେ ଅପୋଜିଟ୍ରେ, ମାନେ ବାପୁଜୀ ନଗର ମାନେ ଏଣ୍ଟ୍ରାନ୍ସରେ। ତ ଆଉ କିଛି ଜାଣିବାର ନାହିଁ। ତ ସମସ୍ତଙ୍କଠୁ, କଷ୍ଟମରଙ୍କଠୁ ଆଉ ପ୍ଲସ୍ ମିଟୁ ଭାଇଙ୍କଠୁ ବି ଆପଣମାନେ ସିଓରିଟି ହେଇଗଲେ। ଆଉ ଦେଖନ୍ତୁ, ଆଜି ପାଇଁ ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ଆଉ ଆପଣମାନେ ତ ପୁରା କ୍ଲାରିଫାଇ ହେଇଗଲେ ଲୋକେସନଟା କେଉଁ ଜାଗାରେ, ଆଉ ମିଟୁ ଭାଇ ବି ନିଜେ କହିଦେଲେ ଆପଣମାନଙ୍କୁ ଭୁବନେଶ୍ୱର ସ୍ପେଶାଲ ଦହିବରା। ଆପଣ ନିଶ୍ଚୟ ଥରେ ଆସିବେ, ଟେଷ୍ଟ କରିବେ ଆଉ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଲୋକେସନଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ମୋ ତରଫରୁ ଆପଣମାନଙ୍କୁ ଯେତିକି ସେ ହିଣ୍ଟସ୍ ଦେଲେ, କିନ୍ତୁ ମୋ ତରଫରୁ ମୁଁ ଲୋକେସନଟା ଡେସ୍କ୍ରିପସନ୍ରେ ଦେଇଦେବି ଆଉ ମୋ କଣ୍ଟାକ୍ଟ ନମ୍ବର ବି ଦେଇଦେବି ଆପଣଙ୍କୁ। ଯଦି ଆପଣ କିଛି ତା ଉପରେ ଡାଉଟ୍ ଅଛି ତ ନ ପାଇବେ ଲୋକେସନ୍, ମୋତେ ବି କଲ୍ କରିପାରିବେ। ଆଉ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରନ୍ତୁ। ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।